ସ୍ୱାଗତ କରୁଛି ନ୍ୟୁଜ୍ 15 ଓଡ଼ିଶାକୁ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ରଞ୍ଜିତା ନାୟକଙ୍କ ଦ୍ୱାରା ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାସ୍ କରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି?
ଆପଣଙ୍କ ନାଁ?
ସର୍ବେଶ୍ୱର ନାୟକ, ସରପଞ୍ଚଙ୍କ ପ୍ରତିନିଧି, ମଣିଜଙ୍ଗ ପଞ୍ଚାୟତର।
କ'ଣ କ'ଣ ଆଜ୍ଞା, କ'ଣ କହିବେ ଆପଣ, କେମିତି କ'ଣ ବ୍ୟବସ୍ଥା ହେଇଛି ମଣିଜଙ୍ଗ ପଞ୍ଚାୟତରେ? ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ ବାହାର ରାଜ୍ୟରୁ ରହିବା ପାଇଁ, କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ତାଙ୍କ ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଘର ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ସହିତ ସେସବୁ ବେଡ଼୍ ପଡ଼ିଛି। ତା ସହିତ ସେମାନଙ୍କୁ ଆମେ ମଶାବତୀ ଠାରୁ ଆରମ୍ଭ କରି ମହମବତୀ, ମଶାବତୀ ତାଙ୍କୁ, ତାପରେ ଏଇ ଯେଉଁ ଡଷ୍ଟବିନ୍ ତା ଇଏ କରୁଛୁ, ତାପରେ ତା ସାନିଟାଇଜ୍ ବି ତାଙ୍କର ଇଏ କରୁଛୁ। ତା ସହିତ ବାଲ୍ଟି ମଗ ଠାରୁ ଆରମ୍ଭ କରି ସବୁ ଅଇନା ପାନିଆ ସବୁ ପ୍ରକାର ଜିନିଷ ସେମାନଙ୍କୁ ଆମେ ଦେଉଛୁ। ତା ସହିତ ଖାଇବା ପିଇବାରେ ମଧ୍ୟ କମ୍ପ୍ରମାଇଜ୍ ନାହିଁ। ତା ମେନୁ ଅନୁଯାୟୀ ଯାହା ଆବଶ୍ୟକ ଯେତେବେଳେ ଆମେ ସେଗୁଡ଼ିକୁ ଦେଉଛୁ।
ଆଜ୍ଞା, ଆପଣ କେତେ ପଞ୍ଜୀକରଣ ହେଇଛନ୍ତି ପଞ୍ଚାୟତ?
ପଞ୍ଜୀକରଣ 122।
122 ହେଇଛନ୍ତି। ଆଉ କ'ଣ କହିବେ, ମହିଳାମାନଙ୍କ ପାଇଁ କ'ଣ ସୁବିଧା ଅଛି?
ମହିଳାମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଘର ବ୍ୟବସ୍ଥା କରୁଛୁ, ଯେଉଁଥିରେ ଇଣ୍ଟର କନେକ୍ସନ୍ ଅଛି, ଲାଟ୍ରିନ୍ ବାଥରୁମ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଅଛି। ସେମାନେ ବାହାରକୁ ଆସିବେନି, ତାରି ଭିତରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ସିକ୍ୟୁରିଟି ନେଇକି କହିଲେ କ'ଣ ବ୍ୟବସ୍ଥା?
ସିକ୍ୟୁରିଟି ପାଇଁ ଆମେ 2 ଜଣ ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ସେ ରାତି ଦିନରେ ଇଏ କରୁଛନ୍ତି। ତା ସହିତ ପ୍ରାଇଭେଟ୍ ସିକ୍ୟୁରିଟି ଆମେ ବି ପଞ୍ଚାୟତରୁ ରଖିଛୁ କିଛି, ସେମାନେ ବି ସହଯୋଗ କରୁଛନ୍ତି ଏବଂ ଜଗିକି ରହୁଛନ୍ତି।